ବିଏମ୍ସି ଆସୁଛି, କହୁଛି ଆପଣ ବର୍ତ୍ତମାନ ଉଠେଇ ଦିଅନ୍ତୁ, ନହେଲେ ଆମେ 2 ଘଣ୍ଟା ଭିତରେ ଭାଙ୍ଗିଦେବୁ। ଇଏ କି ମନୋମତି କାମ? ଜବରଦସ୍ତି ଆସୁଛନ୍ତି, ଉଠେଇ ଉଠେଇ ଦେଉଛନ୍ତି, ଭାଙ୍ଗିଦେବେ ବୋଲି କହୁଛନ୍ତି। ଆମ ପେଟ ଉପରକୁ ଆଞ୍ଚ ଆସିଲେ ଆମେ ଟୋଟାଲି ଛାଡ଼ିବୁ ନାହିଁ। ଆପଣ ଯେଉଁ କହୁଛନ୍ତି ଉଠେଇବା ପାଇଁ, ଆମେ ପେଟ ପାଳିବୁ କେମିତି, ପୋଷିବୁ କେମିତି ଆମ ପେଟକୁ? କଳ୍ପନା ସ୍କୋୟାରରେ ମୋର ଗୋଟେ ଉଠା ଦୋକାନୀ ଅଛି, ବହୁତ ଛୋଟ ଦୋକାନ, ଆଉ ସବୁଦିନ ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖେ। ଆଉ ଏମିତିକି 10 ବର୍ଷ 12 ବର୍ଷ ଭିତରେ ମୋ ଦୋକାନ 3ଟା ଭାଙ୍ଗି ଦେଇଛନ୍ତି। ଏଇଟା ହେଉଛି 4 ନମ୍ବର ଦୋକାନ ମୋର। ମୁଁ ବହୁତରୁ ବହୁତ କଷ୍ଟରେ ଏଇ ଦୋକାନଟି କରିଛି। ଦୋକାନରେ ମାଲ ଆଣିକି ଟିକେ ଥୋଇକି ବେପାର କରିବାକୁ ବହୁତରୁ ବହୁତ କଷ୍ଟ। ଯିଏ ଦୋକାନୀ ଗୋଟେ, ସେ ଦୋକାନୀର ଦୁଃଖ ନିଶ୍ଚିନ୍ତ ବୁଝିପାରିବ। ଆଉ ମୁଁ ଏତିକି, ବିଏମ୍ସି ଆସୁଛି, କହୁଛି ଆପଣ ବର୍ତ୍ତମାନ ଉଠେଇ ଦିଅନ୍ତୁ, ନହେଲେ ଆମେ 2 ଘଣ୍ଟା ଭିତରେ ଭାଙ୍ଗିଦେବୁ। ଇଏ କି ମନୋମତି କାମ? ବିଏମ୍ସି ଅଫିସର କହୁଛନ୍ତି, କମିଶନର, ଆମେ ଯାଇଥିଲୁ 2 ଦିନ ତଳେ, ଗୁରୁବାର ଦିନ ଗୋଟେ ମିଟିଂ ହେଇଥିଲା, କହିଲେ ଯେ ଆମେ ଆଗ ଥଇଥାନ କରିବୁ, ପରେ ଉଚ୍ଛେଦ କରିବୁ। କିନ୍ତୁ ଥଇଥାନ କିଛି ନାହିଁ, ଜବରଦସ୍ତି ଆସୁଛନ୍ତି, ଉଠେଇ ଉଠେଇ ଦେଉଛନ୍ତି, ଭାଙ୍ଗିଦେବେ ବୋଲି କହୁଛନ୍ତି। ଆମ ପେଟ ଉପରକୁ ଆଞ୍ଚ ଆସିଲେ ଆମେ ଟୋଟାଲି ଛାଡ଼ିବୁ ନାହିଁ। ପୂର୍ବରୁ ତଥାପି ମାସକୁ ତ 2ଥର 3ଥର ଆସୁଛନ୍ତି ଭାଙ୍ଗାଭୁଙ୍ଗି କରିବା ପାଇଁ। ଏତିକି ମୁଣ୍ଡିଆ ମାରିକି କହୁଛି, ଆମ ଉଠା ଦୋକାନୀକି ଥଇଥାନ କରିଦିଅନ୍ତୁ, ଜବରଦସ୍ତି ଟୋଟାଲି କାହାର ଭାଙ୍ଗାଭୁଙ୍ଗି କରନ୍ତୁନି। କାହିଁକିନା ଭଙ୍ଗାଭୁଙ୍ଗି କଲେ ଯେଉଁ ଆତ୍ମାକୁ ବାଧୁଛି, ଯେଉଁ ପେଟକୁ ବାଧୁଛି ନା, ଆପଣ ବିଲିଭ୍ କରିବେନି। ମୁଁ ବହୁତ କଷ୍ଟରେ ଦୋକାନଟି କରିଛି। ପ୍ଲିଜ୍ ମୁଣ୍ଡିଆ ମାରୁଛି ବିଏମ୍ସି ଆଉ କମିଶନରଙ୍କୁ ମୁଣ୍ଡିଆ ମାରୁଛି, ଆମ ଦୋକାନ ଥଇଥାନ କରିଦିଅନ୍ତୁ, ତାପରେ ଭାଙ୍ଗାଭୁଙ୍ଗି କରନ୍ତୁ। ଆପଣଙ୍କ କଥାରେ ଆମେ ସବୁଥିରେ ସହମତି ଦେଉଛୁ, ଆଗକୁ ଦେବୁ, କିନ୍ତୁ ଆଗ ଥଇଥାନ କରନ୍ତୁ, ପରେ ଉଚ୍ଛେଦ କରନ୍ତୁ। ହଁ, କମିଶନରଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, ଆଉ ଆମ ସଭାପତି ପ୍ରତାପ ଭାଇଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ବି। ଆଉ ଥଇଥାନ କରିବେ ବୋଲି କହୁଛନ୍ତି, ଖାଲି କଥାରେ କହିଦେଉ।
ପୂର୍ବରୁ ତ ଥଇଥାନ ନିହାତି ଆବଶ୍ୟକ।
ହଁ।
ପରିବାର ପ୍ରତିପୋଷଣ କରିବେ କେମିତି?
ସେଇଆ ତ ଆମେ କହୁଛୁ, ଆମକୁ ଆଗ ଥଇଥାନ କରିଦିଅନ୍ତୁ, ପରେ ଉଚ୍ଛେଦ କରନ୍ତୁ। କିନ୍ତୁ କିଛି ନାହିଁ, ଆଗ ଉଚ୍ଛେଦ ପରେ ଥଇଥାନ, ଏଇଟା କି ଥଇଥାନ କହୁଛନ୍ତି ଆମେ ଯେଉଁ ଜାଗାଟାକୁ ଦେବୁ, ସେଇ ଜାଗାଟାରେ ତୁମେ ବସିକି ବେପାର କରିବ।
ବିଷୟରେ କ'ଣ କହୁଛନ୍ତି? କେବେ ଦେବେ?
କେବେ ଦେବେ ସେଇଟା କହୁନାହାନ୍ତି।
ସେତିକି ଦିନ ଆମେ ଚଳିବୁ କେମିତି ଆପଣ?
ସେଇଟା ତ ଆମେ ସେଇ ଅଫିସରମାନଙ୍କୁ ଆମେ କହିଲୁ ଯେ ଆପଣ ଯେଉଁ କହୁଛନ୍ତି ଉଠେଇବା ପାଇଁ, ଆମେ ପେଟ ପାଳିବୁ କେମିତି, ପୋଷିବୁ କେମିତି ଆମ ପେଟକୁ? ମୋ ଭାଇ ଭଉଣୀ, ମୋ ବାପା ମା ସମସ୍ତେ ଅଛନ୍ତି, ମୁଁ ଗୋଟେ ଲୋକ, ମୁଁ କ'ଣ କେମିତି କରିବି? ମୁଁ ନିଜ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ବି ଗୋଟେ ପାଉନି ମୁଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।